ବରଗଡ଼ ଜିଲ୍ଲା ପଦମପୁରରେ ବରିଷ୍ଠ କ୍ୟାଡର ମାଓବାଦୀ ମୃତ। ଛାଞ୍ଜ ସଂରକ୍ଷିତ ଜଙ୍ଗଲରେ ଏସ୍ଓଜି ଓ ଓଡ଼ିଶା ପୋଲିସର ମିଳିତ ଅପରେସନ। ମାରଣାସ୍ତ୍ର ସହ AK-47 rifle ଜବତ। ସର୍ଚ୍ଚ ଅପରେସନ ଜୋରଦାର। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ପୁଣି ଦାବି କଲା ଓଡ଼ିଶା। 2930 ଟଙ୍କା ବଢ଼ାଇବାକୁ କେନ୍ଦ୍ରକୁ କୃଷିମନ୍ତ୍ରୀଙ୍କ ଅନୁରୋଧ। କହିଲେ, ଓଡ଼ିଶାକୁ ସ୍ୱତନ୍ତ୍ର ଭାବେ ଧ୍ୟାନ ଦିଆଯାଉ। ବିଜେପିର ଜବାବ। ବିଧାନସଭାରେ ପାରିତ ହୋଇଥିଲା ସଂକଳ୍ପ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ସିଲ୍ ହେଲା ଭୁବନେଶ୍ୱର ନନଭେଜ ୱାର୍ଲଡ। 3 କର୍ମଚାରୀ ଗିରଫ। ପରବର୍ତ୍ତୀ ନିର୍ଦ୍ଦେଶ ଯାଏ ଖୋଲି ପାରିବନି ଦୋକାନ। ୟୁପି ଝଟକା ପରେ ରାଜସ୍ଥାନରେ ଗେହଲଟ ପାଇଲଟ ବିବାଦର ସମାଧାନ ପାଇଁ କଂଗ୍ରେସର ଉଦ୍ୟମ। ସଚିନ ପାଇଲଟଙ୍କୁ ଫୋନ କଲେ ପ୍ରିୟଙ୍କା ଗାନ୍ଧୀ। ସଚିନ ଆସିପାରନ୍ତି ଦିଲ୍ଲୀ। ଜୟପୁରରେ 8 ବିଧାୟକଙ୍କ ସହ ଶକ୍ତି ପ୍ରଦର୍ଶନ। ରାଜ୍ୟରେ ଖସୁଛି ସଂକ୍ରମଣ, କମୁନି ମୃତ୍ୟୁ। 24 ଘଣ୍ଟାରେ 5235 ସଂକ୍ରମଣ ଚିନ୍ତା ବଢ଼ାଉଛି ଖୋର୍ଦ୍ଧା, କଟକ, ବାଲେଶ୍ୱର। ପଜିଟିଭିଟି ହାର ହେଲା 7.97, 43 ମୃତ। ଦେଶରେ ଲଗାତାର ଚତୁର୍ଥ ଦିନ ପାଇଁ ଲକ୍ଷେ ତଳେ ସଂକ୍ରମଣ। ଦିଲ୍ଲୀରୁ ଉତ୍ତରପ୍ରଦେଶ ରାଜନୀତି। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ଆଦିତ୍ୟନାଥ। ଜେପି ନଡ୍ଡାଙ୍କ ସହ ରାଜ୍ୟ ରାଜନୀତି ସମ୍ପର୍କରେ ଆଲୋଚନା। କାଲି ଅମିତ ଶାହଙ୍କୁ ଭେଟିଥିଲେ ଯୋଗୀ। ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। 24 ଘଣ୍ଟା ମଧ୍ୟରେ ଆହୁରି ହେବ ଘନୀଭୂତ। 14 ଯାଏ ପ୍ରବଳ ବର୍ଷା ଚେତାବନୀ।